ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଥାଳ ଉଠା ପର୍ବ ସମ୍ପନ୍ନ। ପବିତ୍ର ଅକ୍ଷୟ ତୃତୀୟାରେ ରୀତିନୀତି ଅନୁଯାୟୀ ନନ୍ଦପଡ଼ାର ବମବରାଡ଼ ବାବା ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ବାଲିବନ୍ଧାର ସୋମନାଥ ବାବାଙ୍କ ମନ୍ଦିରରେ ଆଡ଼ମ୍ବର ସହକାରେ ଥାଳ ଉଠା ପୂଜାର୍ଚ୍ଚନା କରାଯାଇଥିଲା। ଥାଳ ଉଠା ସହିତ ଶୀତଳଷଷ୍ଠୀ ଯାତ୍ରାର ଆୟୋଜନ ପାଇଁ ପାଣ୍ଠି ସଂଗ୍ରହ ଆରମ୍ଭ ହୋଇଥିଲା। ମନ୍ଦିର କର୍ମକର୍ତ୍ତା ପୂଜକଙ୍କ ସହିତ ବିଭିନ୍ନ ପଡ଼ା ବୁଲି ବୁଲି ପାଣ୍ଠି ସଂଗ୍ରହ ଆରମ୍ଭ କରିଥିଲେ। ଆସନ୍ତା ଜୁନ୍ ମାସ 19 ତାରିଖରେ ଶିବ ବିବାହ ଏବଂ ଜୁନ୍ 20 ଏବଂ 21ରେ ନବବିବାହିତ ଦେବଦମ୍ପତିଙ୍କ ନଗର ପରିକ୍ରମା ସହିତ ମନ୍ଦିର ପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା ସହିତ ଚଳିତ ବର୍ଷ ନୂତନ ଭାବରେ କନ୍ୟା ପିତା ମାତା ଚୟନ ହୋଇଛନ୍ତି। ଚଳିତ ବର୍ଷ ନନ୍ଦପଡ଼ା ପୂଜା କମିଟିର କନ୍ୟା ପିତା ଭାବରେ ପ୍ରଦୀପ ମିଶ୍ର ଏବଂ କନ୍ୟା ମାତା ବୀଣାପାଣି ମିଶ୍ର, ଝାଡ଼ୁଆପଡ଼ା କନ୍ୟା ପିତାମାତା ଭାବରେ ଜୟ ବିଜୟ ଦେବୀ ଏବଂ କନ୍ୟା ମାତା ଭାବରେ ପୁନମ ବେଦୀ ଚୟନ ହୋଇଛନ୍ତି। ମୁଁ ଆଉଥରେ ଯଦି କହି ରଖିବାକୁ ଚାହିଁବି, ଝାଡ଼ୁଆପଡ଼ା କନ୍ୟା ପିତାମାତା ଭାବରେ ଜୟ ବିଜୟ ବେଦୀ ଏବଂ କନ୍ୟା ମାତା ଭାବରେ ପୁନମ ବେଦୀ ଚୟନ ହୋଇଛନ୍ତି। କନ୍ୟା ପିତାମାତା ଭାବରେ ଚୟନ ହୋଇ ସମସ୍ତେ ବେଶ ଖୁସି ଅନୁଭବ କରିଛନ୍ତି। କନ୍ୟା ଘରେ ଝିଅ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି।
ଶିବ ମନ୍ଦିରରେ ଆମର ପୂଜା ଅର୍ଚ୍ଚନା ହେଇକି ଆମର ଥାଳ ଉଠା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଥାଳ ଉଠା କାର୍ଯ୍ୟକ୍ରମ ହେଲା ପରେ ଆମେ ଥାଳ ଧରି ଆମର ଯେଉଁ ମହାପ୍ରଭୁଙ୍କର ବର ପିତା ହୁଅନ୍ତି, ତାଙ୍କ ଘର ତରଫରୁ